ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଖାସ୍ ଅଟେ। ବହୁତ ଫ୍ରେଣ୍ଡସ୍ ମାନେ, ବହୁତ ପିଲାମାନେ ମୋତେ କମେଣ୍ଟ କରିଥିଲେ କି ଦିଦି କି ମ୍ୟାଡ଼ମ୍ କି ଆମକୁ ଗୋଟେ ଭଲ ଏପରି ରେମେଡ଼ି କୁହନ୍ତୁ ଯାହାଦ୍ୱାରା ଆମର କାଖର କଳା ଯେଉଁ ପଡ଼ିଯାଇଛି ତାହା ଦୂର ହେଇଯିବ। ଫ୍ରେଣ୍ଡ, କ'ଣ ହୋଇଥାଏ, ସେମାନଙ୍କର ବହୁତ ଇଚ୍ଛା ଥାଏ। ମୋତେ ବହୁତ କମେଣ୍ଟ ଆସୁଛି କି ଦିଦି, ଆମର ସ୍ଲିଭଲେସ୍ ଯେଉଁ ଡ୍ରେସ୍ ଅଛି ଆମେ ପିନ୍ଧିବାକୁ ଇଚ୍ଛା କରୁଛୁ, ହାତ କଟା ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ଅଛି, କିନ୍ତୁ କାଖ ଏତେ କଳା ହେଇଛି ଯେ ଆମକୁ ବହୁତ ଖରାପ ଲାଗୁଛି। ତ ସେଥିପାଇଁ ଗୋଟେ ରେମେଡ଼ି ନିହାତି ଆମକୁ ସହିତ ଜଲ୍ଦି ସେୟାର କରନ୍ତୁ, ବହୁତ ଇଫେକ୍ଟିଭ୍ ରେମେଡ଼ି। ଫ୍ରେଣ୍ଡସ୍, କାଖ ଯେଉଁ କଳା ପଡ଼ିଥାଏ ତାର ବହୁତ ସାରା କାରଣ ରହିଛି। ଯଦି ଆପଣ କାଖକୁ ଭଲସେ ସଫା କରୁନଥିବେ, ସେଠି ଯଦି ଆପଣଙ୍କର ବହୁତ ହି ଝାଳ ବାହାରୁଥିବ, ବହୁତ ସମୟ ଧରି ଅପରିଷ୍କାର ରହୁଥିବ, ବା ଯଦି ଆପଣ କିଛି କେମିକାଲ ଜିନିଷ, କିଛି କସ୍ମେଟିକ୍ସ ହେଲା କି ଯେଉଁ ଡିଓଡ୍ରାଣ୍ଟ ଆମେ ଯେଉଁ ୟୁଜ୍ କରୁଛନ୍ତି, ଆପଣ ଯଦି ତାକୁ ୟୁଜ୍ କରୁଥିବେ, ତା ପାଇଁ ବି କାଖ ଆପଣଙ୍କର କଳା ପଡ଼ିଥାଏ। ତ ତାକୁ ଟିକେ ଧ୍ୟାନ ଦେବେ। ତା ସହିତ ଆପଣ କାଖକୁ ସବୁବେଳେ ପରିଷ୍କାର ରଖିବେ। ମାନେ କାଖରେ ଯେଉଁ ଚୁଟି ଥାଏ, ଆପଣଙ୍କର ବହୁତ ହେୟାର ଥାଏ, ତାକୁ ଆପଣ କ୍ଲିନ୍ କରିବେ। ଏହାଦ୍ୱାରା ଆପଣ ଯେତେବେଳେ ସ୍ଲିଭଲେସ୍ ଡ୍ରେସ୍ ପିନ୍ଧିବେ ତାହା ତ ସୁନ୍ଦର ଦେଖାଯିବ, ତା ସହିତ ଆପଣଙ୍କର କାଖ ପରିଷ୍କାର ରହିବ, କ୍ଲିନ୍ ରହିବ, ଆଉ ଯାହାଦ୍ୱାରା କି ଆପଣଙ୍କ କାଖ ବେଶୀ ଆଉ କଳା ବି ପଡ଼ିବନି। ହେୟାରକୁ ରିମୁଭ୍ କରିବା ପାଇଁ ଆପଣ ଯେକୌଣସି ଉପାୟରେ, ଆପଣ ଯଦି ଟ୍ରିମର୍ ୟୁଜ୍ କରୁଛନ୍ତି ବା ଆପଣ ଯଦି ଲେଜର୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ଯେଉଁ ଉପାୟ ପସନ୍ଦ ଆପଣ ସେଥିରେ ଆପଣଙ୍କ କାଖକୁ ସଫା କରିନେବେ। ଆଉ ମନେ ରଖନ୍ତୁ, ଆଜିର ଯେଉଁ ରେମେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ବା କାଖର ଆପଣ ଯେକୌଣସି ରେମେଡ଼ି ଆପଣ ୟୁଜ୍ କରୁଛନ୍ତି କାଖ ପାଇଁ, ଯେଉଁଦିନ ଆପଣ ଆପଣଙ୍କ ହେୟାରକୁ ରିମୁଭ୍ କରିବେ, ଟ୍ରିମ୍ ହେଉ ଲେଜର୍ ହେଉ, ଯେଉଁଦିନ ଆପଣ କରିବେ ସେଦିନ ଆପଣ ମୋଟେ ସେ ରେମେଡ଼ିକୁ ୟୁଜ୍ କରିବେନି। ତାର 2 ଦିନ ପରେ ତାପରେ ଆପଣ ୟୁଜ୍ କରିବେ। କ'ଣ ହେଇଥାଏ କି ଯେତେବେଳେ ଆପଣ ଟ୍ରିମର୍ ୟୁଜ୍ କରିଥାନ୍ତି ବା ଯେପରି ଆମେ ଯେଉଁ ଲେଜର୍ ୟୁଜ୍ କରିଥାନ୍ତି, ଯଦି ଆପଣଙ୍କର ବାଇଚାନ୍ସ ଟିକେ ଖଣ୍ଡିଆ ହେଇଯାଇଥାଏ କି ଯଦି ଆପଣଙ୍କ ସ୍କିନ୍ରେ ଟିକେ ଖରୋଚ ଆସିଯାଇଥାଏ, ତାପରେ ଆପଣ ଯେଉଁ ଟ୍ରିଟମେଣ୍ଟ କରିବେ ତାହା ଆପଣଙ୍କ ସ୍କିନ୍କୁ ଖରାପ କରିବ। ତେଣୁକରି ଏ କଥାକୁ ଧ୍ୟାନ ଦେବେ, ଯେଉଁଦିନ ଆପଣ ହେୟାରକୁ ରିମୁଭ୍ କରୁଛନ୍ତି ସେଦିନ ଆପଣ କିଛି ବି ରେମେଡ଼ି ଟ୍ରାଏ କରିବେନି। ତା ପରଦିନ ହେଇପାରେ ବା ତାର 2 ଦିନ ପରେ ଆପଣ ଏଇ ରେମେଡ଼ିକୁ ଟ୍ରାଏ କରିବେ। ତ ଆଜିର ଯେଉଁ ରେମେଡ଼ି ଆମର ବନେଇବ ତାହା ବନିବ କୋଲଗେଟ୍ରେ। ତ ଦେଖନ୍ତୁ, କୋଲଗେଟ୍ ପେଷ୍ଟ ଯେଉଁ ହ୍ୱାଇଟ୍ ଟୁଥପେଷ୍ଟ ଆସିଥାଏ ସେକୁ ଆପଣ ନେବେ ଯେତିକି ଦୁଇ କାଖରେ ଆପଣଙ୍କର ଦରକାର। ମନେ ରଖନ୍ତୁ, ଆପଣ ଫ୍ଲେଭର ବାଲା ୟୁଜ୍ କରିବେନି। ତ ଏହିପରି କୋଲଗେଟ୍ର ହ୍ୱାଇଟ୍ ଟୁଥପେଷ୍ଟ ନେବେ ଯେତିକି ଆପଣଙ୍କୁ ଦରକାର, ଗୋଟେ ଚାମଚ ପାଖାପାଖି ଏଠି ମୁଁ ନେଇଛି। ଏବଂ ସେଥିରେ ନେବେ ଗୋଟେ ଚୁଟକି ବେକିଂ ସୋଡ଼ା, ଯେଉଁ ଖାଇବା ସୋଡ଼ା ଆମେ ପକୁଡ଼ି ବା ବିଭିନ୍ନ ଛଣାଛଣିରେ ୟୁଜ୍ କରିଥାନ୍ତି, ତାକୁ ନେବେ ଗୋଟେ ଚୁଟକି ନେବେ, ବେଶୀ ନେବେନି। ମନେ ରଖନ୍ତୁ, ଯଦି ବେଶୀ ନେବେ ଆପଣଙ୍କ କାଖ ଜଳା ପୋଡ଼ା ହେବ, ତାକୁ ଧ୍ୟାନ ଦେବେ। ଗୋଟିଏ ଚୁଟକି ହାତରେ ଗୋଟେ ଟିପରେ ଟିପେ ଆପଣ ନେବେ। ଏବଂ ତା ସହିତ ନେବେ କିଛି ଲେମ୍ବୁ ରସ, ମାନେ ଅଧ ଚାମଚ, ମାନେ 8ରୁ 10 ଡ୍ରପ୍ସ ନେବେ ଲେମ୍ବୁ ରସ। ବେଶୀ ଲେମ୍ବୁ ରସ ନେବେନି, ନାଇଁ ତ ଆପଣଙ୍କ ସ୍କିନ୍ ପୁଣି ଜଳାପୋଡ଼ା ହେବ। ତ ଦେଖନ୍ତୁ, ଗୋଟିଏ 8-10 ଡ୍ରପ୍ ଲେମ୍ବୁ ରସ, ସବୁ ଜିନିଷର କ୍ୱାଣ୍ଟିଟି ଏତିକି ନେବେ, ବେଶୀ ମୋଟେ ନେବେନି। ଏବଂ ଭଲସେ ଏଇ ଜିନିଷକୁ ଆପଣ ମିକ୍ସ କରିବେ, ଯେପରି ଟିକେ ଲମ୍ପସ୍ ନ ରହିବ। ଭଲସେ ଦେଖନ୍ତୁ, ଏଠି ମିକ୍ସ ହେଇଯିବ। ଫ୍ରେଣ୍ଡସ୍, ଆଗରୁ ମୁଁ ଆପଣମାନଙ୍କ ସହିତ ବହୁତ ରେମେଡ଼ି ସେୟାର କରିଛି, ଆପଣମାନେ ଦେଖିବେ। ଆଉ ଯଦି ବି ଅଲଗା କିଛି ରେମେଡ଼ି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ଆମର ରେମେଡ଼ି ଏଠି ବନି ରେଡ଼ି ହେଇଗଲା। ତ କାଖକୁ ପ୍ରଥମେ ଆପଣ କ'ଣ କରିବେ, ଆପଣ ନେବେ ଟିକେ ଗରମ ପାଣି ଏବଂ ସେଥିରେ ଟାୱେଲକୁ ଡିପ୍ କରି ଆମେ କାଖକୁ ଭଲସେ ପରିଷ୍କାର କରିନେବେ। ଗରମ ପାଣି ନେବେ, ଗୋଟେ ଟାୱେଲକୁ ଏଥିରେ ବୁଡ଼େଇବେ ଏବଂ ଚିପୁଡ଼ିକି ଆପଣଙ୍କ କାଖକୁ ଭଲସେ ପରିଷ୍କାର କରିନେବେ।
ଆମେ ଟାୱେଲକୁ ବୁଡ଼େଇଲେ ସେ ଗରମ ପାଣିରେ ଟାୱେଲକୁ ଡିପ୍ କରିକି ଏହିପରି ଭଲସେ ଆପଣ କାଖକୁ ପୋଛିଦେବେ। ଏହାଦ୍ୱାରା ଟିକେ ଷ୍ଟିମ୍ ବି କାମ ହେଇଯିବ ଆଉ ଆପଣଙ୍କ କାଖ ପୁରା ଭଲସେ ପରିଷ୍କାର ବି ହେଇଯିବ। ଦେଖନ୍ତୁ, ଏହିପରି ତ ଥରେ ଦୁଇଥର ବୁଡ଼େଇକି ଆପଣ ଦୁଇପଟ କାଖକୁ ଭଲସେ ଟିକେ ପୋଛି ନେବେ। ଠିକ୍ ଅଛି, ତ ଦେଖନ୍ତୁ, ଏପରି ଭଲସେ ପୋଛି ନେବା। ତ ଦେଖନ୍ତୁ, ଏଠି ଭଲସେ କ୍ଲିନ୍ ହେଇଗଲା। ତ ଏବେ ଆମେ ଯେଉଁ ରେମେଡ଼ିଟା ବନେଇଥିଲେ ସେଟା ଆମେ ଏବେ କାଖରେ ଲଗେଇବା। ଥିଲେ ଯେଉଁ ପ୍ୟାକ୍, ସେ ପ୍ୟାକ୍କୁ ଆଣିବେ ଏବଂ କାଖରେ ଭଲସେ ଲଗେଇବେ ଦୁଇ କାଖରେ। ତ ଏପଟ କାଖ ସେପଟ କାଖ ଭଲସେ ଦୁଇପଟ କାଖରେ ଆମେ ଏହାକୁ ପ୍ରଥମେ ଲଗେଇଦେବା। ଠିକ୍ ଅଛି, ଦେଖନ୍ତୁ, ତ ଏହିପରି ଦୁଇପଟ କାଖରେ ଆମେ ଭଲସେ ପ୍ରଥମେ ଲଗେଇଦେବେ। ତ ଏହିପରି ଭଲସେ ଲଗେଇଦେବେ। ତ ଲଗେଇ ସାରି କ'ଣ କରିବେ, ଆମେ ଯେଉଁ ଲେମ୍ବୁ ଚୋପାରେ ଯେଉଁ ରସଟା ବାହାର କରିଥିଲେ, ତ ଯେଉଁ ଲେମ୍ବୁ ଚୋପାରୁ ସେଇ ଲେମ୍ବୁ ଚୋପାକୁ ନେବେ ଏବଂ ଏଥିରେ ଧୀରେ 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 ଏହିପରି ଏହାକୁ ଏହିପରି ସ୍କ୍ରବ୍ କରିବେ, ମସାଜ କରିବେ। ତ ଏହିପରି ଗୋଟେ ମିନିଟ୍ ପାଇଁ ଭଲସେ ଏଇ ଦୁଇ ପଟ କାଖକୁ ଟିକେ ମସାଜ କରିନେବେ। ତ ଏହିପରି ମସାଜ କରିବା ଦ୍ୱାରା ଆପଣଙ୍କର ଯେଉଁ ଡାର୍କନେସ୍ ବହୁତ ହି ଜଲ୍ଦି ଆଉ ବହୁତ ଭଲସେ କ୍ଲିନ୍ ହେଇଯିବ। ଫ୍ରେଣ୍ଡସ୍, ଏହି ପ୍ୟାକ୍ରେ ଆମେ ଯେଉଁ ମିଶାଇଛନ୍ତି ଲେମ୍ବୁ, ଯେଉଁ ନେଇଛନ୍ତି ବେକିଂ ପାଉଡ଼ର, ଯେଉଁ ନେଇଛନ୍ତି କୋଲଗେଟ୍, ଏ ତିନୋଟି ଯାକ ଜିନିଷର ରହିଛି ବ୍ଲିଚିଂ ପ୍ରପର୍ଟିଜ୍। ଆପଣଙ୍କ କାଖକୁ ଆଉ କଳାପଣକୁ ଦୂର କରିବା ପାଇଁ ବହୁତ ଇଫେକ୍ଟିଭ୍, ବହୁତ ନ୍ୟାଚୁରାଲି ଉପାୟରେ। ଆଉ ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, ମୋଟେ ବି ଆପଣଙ୍କ ସ୍କିନ୍ ପାଇଁ ଖରାପ ନୁହଁ। କିନ୍ତୁ ମନେ ରଖିବେ, ଏହାକୁ ଆପଣ ଆପଣଙ୍କ ଫେସ୍ରେ ମୋଟେ ବି ୟୁଜ୍ କରିବେନି, କେବଳ କାଖରେ। ଆଉ ଯଦି କାଖ ଆପଣଙ୍କର କିଛି ଖଣ୍ଡିଆ ଥିବ, ଯଦି କିଛି ଆପଣଙ୍କର ଘା ହେଇଛି କି ଅସୁବିଧା ହେଇଛି, ସେଠି ମୋଟେ ବି ଆପଣ ଏହାକୁ ୟୁଜ୍ କରିବେନି।
ଆପଣଙ୍କ କାଖ ଯେପର୍ଯ୍ୟନ୍ତ ଭଲ ନ ହେଇଥିବ ସେ ପର୍ଯ୍ୟନ୍ତ ୟୁଜ୍ କରିବେନି। ଯେପରି ଖଣ୍ଡିଆ ଫଣ୍ଡିଆ ଦେଖିବେ କିଛି ନଥିବ, ସେତେବେଳେ ଆପଣ ଏହାକୁ ୟୁଜ୍ କରିବେ। ତ ଏହିପରି ଭଲସେ ଦେଖନ୍ତୁ ମସାଜ କରିବେ। ତ ଫ୍ରେଣ୍ଡସ୍, ଏହିପରି କଲେ ଦେଖିବେ ଆପଣଙ୍କ କାଖର ଯେଉଁ ଦୁର୍ଗନ୍ଧ ଆସୁଥିବ, ଯେଉଁ ଆପଣଙ୍କର ବହୁତ ହି ଝାଳ ବାହାରୁଥିବ, ତାହା ବି କମିଯିବ। ତ ଏହିପରି ଦେଖନ୍ତୁ ଭଲସେ ଏହିପରି ଆମେ ମସାଜ କରିଦେବେ। ତ ଏହାକୁ ଫ୍ରେଣ୍ଡସ୍ ଆପଣ ସପ୍ତାହରେ ଥରେ ଦୁଇଥର ୟୁଜ୍ କରିବେ। ଥରେ ବି ଯଦି କରିବେ ନା, ଆପଣଙ୍କୁ ବହୁତ ହି ବେନିଫିଟ୍ସ ମିଳିବ। ସପ୍ତାହରେ ଥରେ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଭଲ ଲାଭ ମିଳିବ। ଗୋଟେ ଥରରେ ହିଁ ଦେଖିବେ ଆପଣଙ୍କର ଡାର୍କନେସ୍ ବହୁତ ହି କମିଯିବ। ଆଉ ଧୀରେ ଧୀରେ ଏହାକୁ ଯେତେବେଳେ ଆପଣ ୟୁଜ୍ କରି କରି ଚାଲିବେ, ତ ଧୀରେ ଧୀରେ ଆପଣଙ୍କ କାଖର କଳାପଣ, ଯେଉଁ କାଖ ଝାଳ ବାହାରୁଥିବ, ଯେଉଁ ଦୁର୍ଗନ୍ଧ ହେଉଥିବ, ସବୁ ପୁରା ଭଲସେ ଦୂର ହେଇଯିବ। ଦେଖନ୍ତୁ, ଏହିପରି ଭଲସେ ମୁଁ ମସାଜ କରିନେଲି। ଏବଂ ଆଉ ଯାହା ପ୍ୟାକ୍ ଆମର ବଞ୍ଚି ଯାଇଥିବ, ତାକୁ ଭଲସେ ଏହିପରି କାଖରେ ଲଗେଇଦେବେ। କିଛି ଡରିବାର ଫ୍ରେଣ୍ଡସ୍ ନାହିଁ। ମୋଟେ ତିନୋଟି ଯାକ ଜିନିଷ ଆମ ସ୍କିନ୍ ପାଇଁ ଭଲ, ଯେଉଁଥିରେ କି ବ୍ଲିଚିଂ ପ୍ରପର୍ଟି ରହିଛି, ସ୍କିନ୍କୁ କ୍ଲିନ୍ କରିଥାଏ, ଦାଗ ଧବାକୁ ଦୂର କରିଥାଏ, ବହୁତ ଭଲ। ତ ଦେଖନ୍ତୁ, ଏହିପରି ମୁଁ ଭଲସେ ଲଗେଇ ନେଲି। ତ ଦେଖନ୍ତୁ, ତ ଏହିପରି ଲଗେଇକି ଆପଣ 10 ମିନିଟ୍ ପାଇଁ ଆମେ ଛାଡ଼ିବା ଏବଂ 10 ମିନିଟ୍ ପରେ ଆମେ ଏହାକୁ ଆଉ ଥରେ ଧୋଇବା। ଦେଖନ୍ତୁ, ମୁଁ 10 ମିନିଟ୍ ପାଇଁ ରଖୁଛି ଏବଂ ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି 10 ମିନିଟ୍ ହେଇଯାଇଛି, ଠିକ୍ ଅଛି। ତ 10 ମିନିଟ୍ ପରେ ଆମେ କାଖକୁ ଧୋଇବା। ତ ଧୋଇବା ପାଇଁ ଯେଉଁ ଆମେ ଆପଣ ନେବେ, ପୁଣି ଥରେ ଗରମ ପାଣି ନେବେ, ସେହିପରି ଗୋଟେ ଟାୱେଲକୁ ଡିପ୍ କରିବେ, ଡିପ୍ କରିକି ଚିପୁଡ଼ି ନେବେ, ପରିଷ୍କାର କରିନେବେ। ଗୋଟେ ଥରରେ ଫ୍ରେଣ୍ଡସ୍ ଦେଖିବେ ଆପଣଙ୍କୁ ଏତେ ବଢ଼ିଆ ରେଜଲ୍ଟ ମିଳିବ, ଆପଣ ନିଜେ ଦେଖିପାରୁଥିବେ। ଆଫ୍ଟର ଆଉ ବିଫୋର୍ ଆପଣ ନିଜେ ମାର୍କ କରିପାରୁଥିବେ, ଆଗରୁ କିପରି ଦେଖାଯାଉଥିଲା କାଖ, ଆଉ ଏବେ ଦେଖନ୍ତୁ କେତେ କ୍ଲିନ୍ ଆଣ୍ଡ ବ୍ରାଇଟେନ୍ ଦେଖାଯାଉଛି। ତ ଏଇ ଦେଖନ୍ତୁ, ତ ଏହିପରି ଭଲ ଦୁଇଟି କାଖକୁ ପୋଛି ନେବେ। ଏବେ ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ କାଖ ମୋର ଆଗରୁ କିପରି ଦେଖାଯାଉଥିଲା ଆଉ ଏବେ ଦେଖନ୍ତୁ, ଆପଣଙ୍କୁ ଫରକ ନିହାତି ଦେଖାଦେବ। ତ ନିହାତି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ ଗୋଟିଏ ଥରରେ। ଆଉ ଯଦି ଆପଣ ଲଗାତାର ଏହାକୁ କିଛି ଦିନ ୟୁଜ୍ କରିବେ, ତ ଆପଣଙ୍କର ଡାର୍କନେସ୍ ପୁରାପୁରି କମିଯିବ। ଆଉ ମଝିରେ ମଝିରେ ଯେତେବେଳେ ବି ଆପଣ ଚାହିଁବେ, ଏହାକୁ ମଝିରେ ମଝିରେ ଟିକେ ଟିକେ ଆପଣ ୟୁଜ୍ କରିବେ। ତ ଦେଖିଲେ କେତେ ଭଲ ସେ ପୁରା କ୍ଲିନ୍ ହେଇଗଲା। ତ ଏବେ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଦେଖାଇବି ଗୋଟେ କ୍ରିମ୍ ବନେଇବା, ଯାହାକୁ ଆପଣ ସବୁଦିନ ଆପଣଙ୍କ କାଖରେ ଲଗାଇବେ, ଯାହାଫଳରେ ଆପଣଙ୍କର କାଖ କଳା ପୁରା ଧୀରେ ଧୀରେ ପୁରା ଦୂର ହେଇଯିବ, ଆପଣଙ୍କ କାଖରୁ ଝାଳ ବି କମିବ, ଆପଣଙ୍କ କାଖରୁ ସେ ଯେଉଁ ଦୁର୍ଗନ୍ଧ ଆସୁଥିବ ତାହା ବି ଦୂର ହେବ। ତ ଠିକ୍ ଅଛି, ତ ଚାଲନ୍ତୁ ଏବେ ଦେଖିବା ଆମେ କ୍ରିମ୍କୁ କିପରି ତିଆରି କରିବା।
ତ ଫ୍ରେଣ୍ଡସ୍, ଏହି କ୍ରିମ୍କୁ ବନେଇବା ପାଇଁ ଆପଣ ନେବେ 2-3 ଚାମଚ ନେଇନେବେ ଏଲୋଭେରା ଜେଲ୍ ଏବଂ ସେଥିରେ ନେବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଯଦି ୱାଇଲ୍ଡ ଟର୍ମରିକ୍ କସ୍ତୁରୀ ହଳଦୀ ଅଛି ଭଲ, ନାହିଁ ତ ଘର ତିଆରି ହଳଦୀ ଗୁଣ୍ଡ ଆପଣ ଟିକେ ୟୁଜ୍ କରିବେ। ଦୁଇଟି ନେବେ ଏହିପରି ଭିଟାମିନ୍ ଇର କ୍ୟାପସୁଲ୍, ଆପଣଙ୍କୁ ମିଳିଯିବ ମାର୍କେଟରେ, ଯଦି ମେଡ଼ିସିନ ଦୋକାନରେ ପଚାରିବେ ତ ସେଠି ମିଳିଯିବ, ଇଭିଅନ୍ 400 ନାଁରେ ଆସେ। ଏବଂ ନେବେ 8-10 drop tea tree essential oil. Tea tree essential oil ବହୁତ ହି ଭଲ ହୋଇଥାଏ। ଆପଣ ଏହାକୁ ଅନଲାଇନ୍ରେ ବି ପାଇଯିବେ ବହୁତ ହି ଅଳ୍ପ ଟଙ୍କା। ହେୟାର ପାଇଁ, ଆମ ସ୍କିନ୍ ପାଇଁ ବହୁତ ହି ଭଲ। ବହୁତ ସାରା ଯଦି ଆପଣ କ୍ରିମ୍ ନଷ୍ଟ ହେବନି ଆପଣଙ୍କର, ବହୁତ ସାରା ରେମେଡ଼ିରେ ଆପଣ ଏହାକୁ ୟୁଜ୍ କରିବେ। ତ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଟିକେ ପକାଇବେ ଏବଂ ଭଲସେ ଏସବୁ ଜିନିଷକୁ ମିକ୍ସ କରିବେ। ମିକ୍ସ କଲା ପରେ ଆପଣ ଏହାକୁ ଗୋଟେ ବୋତଲରେ ପୂରେଇକି ବାହାରେ ରଖିବେ, ଫ୍ରିଜ୍ ରଖିବା ଦରକାର ନାହିଁ। ଏହା ବାହାରେ ରହିବ, ମୋଟେ ବି ଖରାପ ହେବନି। ଏହିପରି ଏହାକୁ ଆପଣ ଗୋଟେ ବୋତଲରେ ଭର୍ତ୍ତି କରିକି ରଖିବେ ଏବଂ ସବୁଦିନ ଆପଣ ଏହାକୁ ୟୁଜ୍ କରିବେ। ଯେତେବେଳେ ସବୁଦିନ ଆପଣ ଗାଧୋଇ ସାରୁଛନ୍ତି ଏବଂ ତାପରେ ଏଥିରୁ ଏ ଯେଉଁ ବୋତଲରେ ଆମେ ରଖିଛନ୍ତି, ଏହାକୁ ଅଳ୍ପ ବାହାର କରିବେ ଆଉ ଆପଣଙ୍କ ଅଣ୍ଡର ଆର୍ମସରେ ଲଗାଇବେ।
କ୍ରିମ୍ ଆପଣ ବନିଲା, ତାକୁ ଆଣି ଆପଣ କାଖରେ ଲଗାଇବେ। ସବୁଦିନ ଯେତେବେଳେ ଆପଣ ଗାଧୋଇ ସାରୁଛନ୍ତି, ତାପରେ ଏହାକୁ ନେଇ ଆପଣ ଆପଣଙ୍କ କାଖରେ ଭଲସେ ପୁରା ମସାଜ କରିକି ଲଗେଇ ନେବେ। ଦେଖିବେ ଆପଣଙ୍କୁ କେତେ ଭଲ ରେଜଲ୍ଟ ମିଳିବ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ବହୁତ ହି ବଢ଼ିଆ ଇଫେକ୍ଟିଭ୍ ରେମେଡ଼ି, ଯାହାକି ଆପଣଙ୍କ ଅଣ୍ଡର ଆର୍ମସ୍ ମାନେ ଆପଣଙ୍କ କାଖର କଳାପଣକୁ ଦୂର କରିବା ପାଇଁ ବହୁତ ହି ଇଫେକ୍ଟିଭ୍ ହେବ। ତା ସହିତ ଯେପରି ମୁଁ ଆପଣମାନଙ୍କୁ କହିଲି, ସବୁବେଳେ କାଖକୁ ପରିଷ୍କାର କରିବେ। ଆପଣ ଯଦି ବହୁତ ହି ମାନେ କେମିକାଲ ଜିନିଷ ୟୁଜ୍ କରୁଛନ୍ତି, ତାକୁ ଟିକେ କମ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ବହୁତ ହି ବଢ଼ିଆ ରେମେଡ଼ି, ଆପଣ ଏହିପରି ୟୁଜ୍ କରିବେ ଆଉ ଏହାକୁ ଆପଣ ସବୁଦିନ ଏହିପରି ୟୁଜ୍ କରିବେ। ଦେଖିବେ ଗୋଟିଏ ସପ୍ତାହରେ ଫ୍ରେଣ୍ଡ ଦେଖିବେ ଆପଣଙ୍କ କାଖର କଳାପଣ, ଦୁର୍ଗନ୍ଧ ବହୁତ ହି କମିଯିବ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ବହୁତ ହି ବଢ଼ିଆ ଗୋଟେ ରେମେଡ଼ି, ଆପଣ ନିହାତି ଥରେ ଟ୍ରାଏ କରିବେ। ଆଉ ଟ୍ରାଏ କଲା ପରେ କିପରି ରେଜଲ୍ଟ ମିଳିଲା କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଏଠି ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଯେଉଁ ଆମେ କୋଲଗେଟ୍ ୟୁଜ୍ କରୁଛନ୍ତି, ବେକିଂ ସୋଡ଼ା ୟୁଜ୍ କରୁଛନ୍ତି, ଯେଉଁ ଆମେ ଲେମ୍ବୁ ରସ ତା ସହିତ ମିଶାଇକି ୟୁଜ୍ କଲେ ହେଇପାରେ, ଯଦି ଆପଣଙ୍କ କାଖରେ କିଛି ପ୍ରୋବ୍ଲେମ୍ସ ଥିବ, ଆପଣ ଖଣ୍ଡିଆ ହେଇଯାଇଥିବ, ତ ତାହା ଏଠି ଆପଣଙ୍କୁ ଇରିଟେସନ୍ ହେବ, ମାନେ ଟିକେ ପୋଡ଼ିଲା ପୋଡ଼ିଲା ଟାଇପ୍ର ଲାଗିବ। ତ ଯଦି ଆପଣଙ୍କର କିଛି ଖଣ୍ଡିଆ ଫଣ୍ଡିଆ ଥିବ, ସେଠି ଆପଣ ୟୁଜ୍ କରିବେନି। ଆଉ ଯଦି ଏହାକୁ ଲଗେଇଲା ପରେ ଯଦି ଆପଣଙ୍କୁ କିଛି ବହୁତ ହି ମାନେ ଜଳା ପୋଡ଼ା ଟାଇପ୍ର ଲାଗିଲା, ତା ଜାଣିବେ ଯେ ଆପଣଙ୍କ ସ୍କିନ୍ ତା ସୁଟ୍ କରୁନି, ଆପଣ ବି ଲଗେଇବେନି। ହେଇପାରେ ଅଳ୍ପ ଟିକେ ଟିକେ ଲାଗିବ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ କାଖ ଭଲସେ, ଆଉ ଦେଖନ୍ତୁ, ଯଦି ଆପଣଙ୍କ ଅସୁବିଧା ହେଉଛି, ତ ଯେଉଁଦିନ ଆପଣ ଲେଜର ୟୁଜ୍ କରୁଛନ୍ତି ସେଦିନ ଆପଣ ତାକୁ ୟୁଜ୍ କରିବେନି। କାରଣ ଲେଜର ୟୁଜ୍ କଲାବେଳେ ଯଦି ଆପଣଙ୍କୁ ବାଇଚାନ୍ସ ସେଠି ଟିକେ ଖଣ୍ଡିଆ ହେଇଯାଇଛି କି କ'ଣ ହେଇଯାଇଛି, ଯେତେବେଳେ ଆପଣ ତାକୁ ଲଗେଇବେ ଆପଣଙ୍କର ଅସୁବିଧା ହେବ। ତ ସେଦିନ ୟୁଜ୍ ନ କରି ତାକୁ ଆପଣ 2-3 ଦିନ ପରେ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଠିକ୍ ଅଛି, ଯେପରି ଆପଣଙ୍କୁ ସୁବିଧା ହେଉଛି ଆପଣ ସେଠି ୟୁଜ୍ କରନ୍ତୁ। ଆଉ ଯେତେବେଳେ ଆପଣ ଏହାକୁ ୟୁଜ୍ କରିବେ, ଏକାଥରେ ବେଶୀ ମେଞ୍ଚେ ମେଞ୍ଚେ ୟୁଜ୍ କରିବେନି। ସବୁ ଜିନିଷର କ୍ୱାଣ୍ଟିଟି କମ୍ କମ୍ କରିକି ପ୍ରଥମେ ୟୁଜ୍ କରିବେ। କାରଣ ହେଇପାରେ ଆପଣଙ୍କୁ ଟିକେ ଯଦି ପୋଡ଼ିଲା ପୋଡ଼ିଲା ଲାଗିବ, ତ ଆପଣ ଡରିଯିବେ, କ'ଣ ଏପରି ଲାଗୁଛି, ସେପରି ଲାଗୁଛି। ତ ଯେଉଁ କୋଲଗେଟ୍ ନେଇଛନ୍ତି, ବେକିଂ ସୋଡ଼ା, ତା ସହିତ ଲେମ୍ବୁ, ଏ ଗୋଟେ ନ୍ୟାଚୁରାଲ୍ ବ୍ଲିଚିଂ, ମାନେ ବ୍ଲିଚିଂ ପ୍ରପର୍ଟି ସେଥିରେ ସବୁ ଭରି ରହିଛି, ଗୋଟେ ବ୍ଲିଚ୍ର କାମ କରିବ। ତେଣୁ ଯେତେବେଳେ ଆପଣ ତାକୁ କାଖ ଲଗାଇବେ, ଆପଣଙ୍କୁ ଟିକେ ଅଲଗା ଅଲଗା ଲାଗିବ, ଟିକେ ଝିମ୍ ଝିମ୍, ଟିକେ ପୋଡ଼ିଲା ପୋଡ଼ିଲା ଟାଇପ୍ର ଲାଗିବ, ତ କିଛି ଅସୁବିଧା ନାହିଁ। ଯଦି ବେଶୀ ପୋଡ଼ା ପୋଡ଼ି ହେବ, ତ ଆପଣ ସଙ୍ଗେ ସଙ୍ଗେ ତାକୁ ଧୋଇ ନେବେ। ତ ଠିକ୍ ଅଛି। ତ ଏଇପରି ଦେଖନ୍ତୁ, ବହୁତ ହି ବଢ଼ିଆ। ତ ଏପରି ମୁଁ ଦେଖନ୍ତୁ ମଇଶ୍ଚରାଇଜ୍ କରିନେଲି ସ୍କିନ୍କୁ। ତ ଏହିପରି ଆପଣ ୟୁଜ୍ କରିବେ। ଆଉ ଯାହା ମୁଁ ଯେପରି ଆପଣମାନଙ୍କୁ କହିଲେ, ସେପରି ଆପଣ ଆପଣଙ୍କ କାଖକୁ ଟିକେ ଖୋଲା ରଖିବେ, ବେଶୀ ସମୟ ବହୁତ ହି ଢାଙ୍କି ଢୁଙ୍କାକି ରଖିବେନି। ଝାଳ ଯଦି ବହୁତ ବୋହୁଛି ଆପଣଙ୍କର, ତାକୁ ଟିକେ ପରିଷ୍କାର କରିବେ। ତ ଦେଖିବେ, ଆଗରୁ ବି ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ରେମେଡ଼ି ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିସାରିଛି। ଯଦି ଏ ରେମେଡ଼ିରେ ଆପଣଙ୍କୁ କିଛି ବି ଅସୁବିଧା ହେଉଛି, ପ୍ରୋବ୍ଲେମ୍ସ ହେଉଛି ବା ଆପଣ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ଆଗ ପୁରୁଣା ଭିଡ଼ିଓ ଯାଇ ଆପଣ ନିହାତି ଥରେ ଦେଖିବେ। ଆଗରୁ ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ରେମେଡ଼ି ଅଲଗା ଅଲଗା ଟାଇପ୍ର, କାରଣ ଦେଖନ୍ତୁ, ସବୁ ଜିନିଷ ସମସ୍ତଙ୍କ ସ୍କିନ୍ରେ ସୁଟ୍ କରେନି, ଆଉ ସବୁ ଜିନିଷ ବି ସମସ୍ତଙ୍କ ଲଗେଇବାକୁ ଇଚ୍ଛା କରନ୍ତିନି। ସମସ୍ତଙ୍କର ପସନ୍ଦ ଅଲଗା ଅଲଗା, ସମସ୍ତଙ୍କ ସ୍କିନ୍ ଟାଇପ୍ ଅଲଗା ଅଲଗା। କାହା ଯେଉଁ ଜିନିଷଟା ଆପଣ ଦେଖିବେ ଥରକରେ ଆପଣଙ୍କର କାମ ଦେଲା, ଆଉ କାହାର ହେଇପାରେ ତାହା କାମ ଦେଇପାରେ ନ ଦେଇପାରେ। ତେଣୁକରି ଆପଣ ଆପଣଙ୍କ ହିସାବରେ, ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ, ଆପଣଙ୍କୁ ଯେଉଁ ଜିନିଷଟା ସୁଟ୍ କରୁଛି ସେହିପରି ହିସାବରେ ଆପଣ ୟୁଜ୍ କରିବେ। ଠିକ୍ ଅଛି। ତ ଆଗ ପୂର୍ବରୁ ରେମେଡ଼ି ଯାଇ ଆପଣ ଦେଖନ୍ତୁ, ସବୁ ଦେଖି ସାରିଲା ପରେ ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇଟା ୟୁଜ୍ କରିବେ। ଆଉ ଯଦି ଏଇଟା ବି ପସନ୍ଦ ହେଲା, ତ ଆପଣ ଏଇଟା ୟୁଜ୍ କରିବେ। ଯଦି କିଛି ଅସୁବିଧା ହେଲାନି ଆପଣଙ୍କର, ଆପଣ ଏଟାକୁ ବି ୟୁଜ୍ କରିପାରିବେ। ବହୁତ ଭଲ ରେମେଡ଼ି। ଟିକେ ଆପଣଙ୍କୁ ପୋଡ଼ା ପୋଡ଼ା ଟାଇପ୍ର ଲାଗିବ, କିନ୍ତୁ କିଛି ଅସୁବିଧା ହେବନି। 10 ମିନିଟ୍ ରଖିବେ ଏବଂ ତାପରେ ତ ଧୋଇ ନେବେ, ଦେଖିବେ କେତେ କ୍ଲିନ୍ ଆଣ୍ଡ କ୍ଲିୟର୍ ହେଇଯାଇଥିବ ଆପଣଙ୍କ କାଖ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ। ତ ଫ୍ରେଣ୍ଡସ୍, ତାହେଲେ ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ମାନେ ହାତ କଟା ଡ୍ରେସ୍ ପିନ୍ଧି ପାରୁନାହାନ୍ତି। ଯଦି ସାଙ୍ଗମାନେ ଆପଣଙ୍କର ବି ଏହି ପ୍ରୋବ୍ଲେମ୍ ଅଛି, ତ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି ହେଲ୍ପ କରିବ ଆପଣଙ୍କ କାଖର କଳା ଦାଗକୁ ଦୂର କରିବା ପାଇଁ।